ମ୍ୟାଡ଼ାମ୍, ଆପଣ ଯେଉଁ ଆସିଛନ୍ତି ଟିକେଟ୍ କିଣିବାକୁ, ମାନେ କେତେବେଳୁ କ'ଣ ଆସିଲେଣି?
କାହାର କାହାର ମ୍ୟାଚ୍ ଟିକେଟ୍ କରିବାକୁ ଆସିଛନ୍ତି ଆପଣ?
ମତେ କିଛି ଜଣା ନାହିଁ। ଇଣ୍ଡିଆ ମ୍ୟାଚ୍ ଚାଲିଛି।
ଇଣ୍ଡିଆ ଭର୍ସେସ୍ କାହାର ଅଛି?
ଇଣ୍ଡିଆ ଭର୍ସେସ୍ କାହାର ଅଛି?
କେବେ ମ୍ୟାଚ୍ ଅଛି? କେବେ ମ୍ୟାଚ୍?
12 ତାରିଖରେ।
12 ତାରିଖ।
ଆଜ୍ଞା।
ଆପଣ କେଇଟା ଟିକେଟ୍ କରିବେ?
ଚାରିଟା।
ଚାରିଟା? ଜଣେ ତ ଦୁଇଟା ଟିକେଟ୍ କରିପାରିବେ, ଆପଣ ଚାରିଟା।
ଚାରିଟା, ହଁ।
ଜଣକେ ଦିଟା ଟିକେଟ୍? ଆମେ ଚାରି ଜଣ ଅଛୁ ନା। ହଁ।
କାହା ପାଇଁ? ନିଜ ପାଇଁ କରିବେ ନା ଆଉ କାହା ପାଇଁ?
ନିଜ ପାଇଁ।
ତ ମ୍ୟାଚ୍ ତ କାହା କାହା ଭିତରେ ହେଉଛି ଆପଣ ଜାଣିନାହାନ୍ତି, କେମିତି ଦେଖିବାକୁ ପଳେଇ ଆସିଛନ୍ତି?
ଇଣ୍ଟରେଷ୍ଟ ଅଛି। ଇଣ୍ଡିଆ ମ୍ୟାଚ୍ ତ ସବୁଠୁ ବଡ଼ କଥା, ଇଣ୍ଡିଆ ଖେଳୁଛି, ଆଉ ମତେ କିଛି।
ଆଗରୁ କେବେ ଆସିଥିଲେ କ୍ରିକେଟ ମ୍ୟାଚ୍ ଦେଖିବାକୁ ନା ଏଇଟା ଫାର୍ଷ୍ଟ ଟାଇମ୍?
ହଁ। ନା, ନେକ୍ସଟ ଟାଇମ୍ ଆସିଥିଲି, ଲାଷ୍ଟ ଟାଇମ୍ ଆସିଥିଲି।
କେମିତି ଲାଗୁଛି ଆପଣ ଫାର୍ଷ୍ଟ ଟାଇମ୍ କ୍ରିକେଟ ମ୍ୟାଚ୍ ଦେଖିବେ?
ଫାର୍ଷ୍ଟ ନା, ଏଇଟା second time. Already first time ହେଇସାରିଥିଲା। ଖୁସି ଲାଗୁଛି, ଏକ୍ସାଇଟେଡ୍ ଲାଗୁଛି, ଏତେ ଲମ୍ବା ଲାଇନ୍।
ଆଗରୁ
ଆପଣ ଭାବୁଛନ୍ତି ଟିକେଟ୍ ପାଇବେ ବୋଲି?
ଆଶା ତ ଅଛି, ଏତେ ଟାଇମ୍ରେ ସେ ଧରିଛି।
କେତେବେଳୁ କ'ଣ ଆସିଲେଣି ଆପଣ?
ହେଇଯିବ, 30 ମିନିଟ୍ ହେଇଯିବ।